ନୋଟିସ୍ ପରଦିନ ଖାଲି ମାଇକରେ ପ୍ରଚାର କରି ଯାଇଥିଲେ ଯୋଉ
କାଗଜପତ୍ର ନାହିଁ ତାଙ୍କୁ ଭାଙ୍ଗିବେ ବୋଲି, କିନ୍ତୁ ଆମର କାଗଜପତ୍ର ଅଛି।
ହଠାତ୍ ଏମିତି ଭାଙ୍ଗିବାର କାରଣ କ'ଣ ବିଏମସି?
କହିହବନି ଆଜ୍ଞା, ସେମିତି ଆମେ କଣ ଜାଣିଛୁ କାହିଁକି ଆସି ଭାଙ୍ଗିଲେ ବୋଲି।
ଆମର ଷ୍ଟେଟ୍ ଲାଇସେନ୍ସ
ଅଛି, ଆମେ ଯାହା ବିଏମସିରୁ ଯାହା ପାଇବା କଥା ଆମେ ବି ସବୁ ପାଇଛୁ।
ବିଏମସି ଖଜଣା ବାନ୍ଧୁଛନ୍ତି?
ହଁ ଆଜ୍ଞା।
ହଁ।
ପ୍ରତି ବର୍ଷ ବନ୍ଧା ହଉଛି, କଟା ହଉଛି 1000 ଟଙ୍କା।
ତାହେଲେ ବିଏମସିର ଆପଣଙ୍କ ଉପରେ ଏମିତି ରାଗ
ହଁ, ସେଟା ଧରିଛୁ ଆଜ୍ଞା ଆମେ କାଗଜ।
ବିଏମସିର ଆପଣଙ୍କ ଉପରେ ଏମିତି ରାଗ ତାହେଲେ କାହିଁକି?
କହିପାରିବୁନି ଆଜ୍ଞା, ସେମିତି।
ହଠାତ୍ ଆସି ଭାଙ୍ଗିବାର କାରଣ?
କହିହବନି।
ଦୋକାନ କରିଛନ୍ତି, ଆପଣଙ୍କୁ ତ ଥଇଥାନ କରିବା ପରେ ଭାଙ୍ଗିବା କଥା।
ସେଟା ନିହାତି ଆଜ୍ଞା।
ଆପଣ ଆଗରୁ ନୋଟିସ୍ ବି ରହିବା କଥା ବିଏମସି ଗାଇଡଲାଇନ
ଆଗ ଥଇଥାନ ତାପରେ ଭାଙ୍ଗିବା କଥା, କିନ୍ତୁ ଆମେ ଥଇଥାନ ନ କରିକି ଭାଙ୍ଗି ଦଉଛନ୍ତି ଆଉ।
କେତେ ବର୍ଷ ହେଲା ଦୋକାନ ଦେଲେଣି ଆପଣ?
15 ବର୍ଷ ହବ।
State licence.
ନାଇଁ, ଯାଇନି।
ଏଇ ଯୋଉ ଅଫିସର
ଭାବୁଛନ୍ତି ତା ଭିତରେ ଆଉ କିଏ ଅଛି ଭାଙ୍ଗିବା ପଛର କାରଣ ଆଉ କିଛି ଅଛି?
ନାଇଁ, ଆମେ କହିପାରିବୁନି।
ନାଇଁ, ଅଫିସର ଆସିଲେ ଦେଖେଇଲେନି?
ନାଇଁ, ଯାଉ ଦେଖେଇବୁ।
ଆପଣଙ୍କ ଦୋକାନ କୋଉଟା?
ଏଇ ଦୋକାନଟା।
ଏଇ ଦୋକାନଟା। ତା ଅଫିସର ସହିତ ଡିସ୍କସନ କରୁନାହାନ୍ତି, କ'ଣ କହୁଛନ୍ତି?
ଯାଉଛୁ।
ନା, ଟୋଟାଲ ଦୋକାନ ଭଙ୍ଗା ହଉଛି ନା କିଛି ରୋଡ ସାଇଡରେ ଜାମ୍ ପାଇଁ?
ନାଇଁ, ଟୋଟାଲ ଏମୁଣ୍ଡ ସେମୁଣ୍ଡ ଭଙ୍ଗା ହଉଛି ଆଉ ବର୍ତ୍ତମାନ 5-10ଟା ଦୋକାନ ଭଙ୍ଗା ସରିଲାଣି।
3 ଦିନ ତଳେ ଯେତେବେଳେ ଲଞ୍ଚ କରିକି ଗଲେ, ଆପଣମାନେ କାହିଁ ଭେଟିଲେନି ସରକାର ଏଇ ଯୋଉ ଅଫିସର?
ସିଏ କହିଥିଲେ ବିଏମସି ର ସେପଟ ସାଇଡ୍ ଭାଙ୍ଗିବେ ବୋଲି, ଏପଟ ସାଇଡ୍ କହିନଥିଲେ। ମଲ୍ ସାମ୍ନା ଭାଙ୍ଗିବେ ବୋଲି ସେପଟଟା।
ତାପରେ ଆମେ ଦେଖିଲୁ ଆମର କାଗଜପତ୍ର ଓକେ ଅଛି। ଆମେ ଦେଖୁଛୁ କାଗଜପତ୍ର ଓକେ ଅଛି, ତେଣୁକରି ଆମେ ନିଜ ଅନୁସାରେ ବସିଲୁ।
କାଗଜପତ୍ର ଥିଲାବେଳେ ବିଏମସି କେମିତି ଭାବୁଛି ଭାଙ୍ଗିବା କଥା ନୁହେଁ, ଥଇଥାନ କରିବା କଥା। 15 ବର୍ଷ ହେଲା ଆପଣ ରହିଲେଣି।
ଷ୍ଟେ ଅର୍ଡର, ଷ୍ଟେଟ୍ ଲାଇସେନ୍ସ ଯୋଡ଼ାକ ବି ଅଛି ଆମ ପାଖରେ।
ଷ୍ଟେ ଅର୍ଡରକୁ ହାଇକୋର୍ଟ ରିଜେକ୍ଟ କରିଦେଇଛି। ପୁରା ଓଡ଼ିଶା ସାରା ଯେତିକି ଷ୍ଟେ ଅଛି ସବୁ ହଟେଇ ଦେଇଛି। ଏ ଜାଣିଛନ୍ତି ଆପଣ?
ନାଇଁ, ଜାଣିନି।
ହଁ, ଏଇଟା ଜାଣନ୍ତୁ। ଷ୍ଟେ ଅର୍ଡର ଆପଣ ଯୋଉ କାଟୁଛନ୍ତି, ଯୋଉ ଆପଣ କାଟୁଛନ୍ତି 1000 ଟଙ୍କା ନା ଟ୍ରେଡ୍ ଲାଇସେନ୍ସ କାଟୁଛନ୍ତି, ଟ୍ରେଡ୍ ଲାଇସେନ୍ସ ଯୋଉ କାଟୁଛନ୍ତି ସରକାର, 15 ବର୍ଷ ହେଲା ଆପଣ ବସୁଛନ୍ତି, ଥଇଥାନ କରିବା କଥା ଆପଣଙ୍କୁ।
କହିପାରିବେ କି ଜାଣିଶୁଣି ବିଏମସି ହଇରାଣ କରୁଛି ବୋଲି?
ନାଇଁ।
ନା, କଣ ପାଇଁ କରୁଛନ୍ତି ଆମେ ଜାଣିନୁ।